ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଦିବ୍ୟାତ୍ମା, ଆମେମାନେ ବିଗତ ଭିଡ଼ିଓ ମାନଙ୍କରେ ନବଯୁଗର ସମ୍ବିଧାନ ସତ୍ସଙ୍କଳ୍ପ 1ରୁ 4 ପର୍ଯ୍ୟନ୍ତ ଆସିଥିଲେ। ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେମାନେ ସତ୍ସଙ୍କଳ୍ପ 5କୁ ଆସିବା, ଏକ ଗୁରୁତ୍ୱପୂର୍ଣ୍ଣ ସତ୍ସଙ୍କଳ୍ପ। ଏହି ସତ୍ସଙ୍କଳ୍ପ ହେଉଛି ଆମେମାନେ ନିଜ ନିଜକୁ ସମାଜର ଅଭିନ୍ନ ଅଙ୍ଗ ମନେକରି ସାମୂହିକ ହିତକୁ ନିଜର ହିତ ମନେ କରିବା। ଦିବ୍ୟାତ୍ମା, କେତେ ସୁନ୍ଦର ସନ୍ଦେଶ ପରମାତ୍ମାଙ୍କର ଆମମାନଙ୍କ ପାଇଁ। ଆମେମାନେ ସମସ୍ତେ ସମାଜର ଅଭିନ୍ନ ଅଙ୍ଗ। ସମାଜ ବ୍ୟତିରେକ ଆମମାନଙ୍କର ଆଇଡେଣ୍ଟିଟି ନାହିଁ, ଆମମାନଙ୍କର ପରିଚୟ ନାହିଁ। ଆପଣମାନେ ଜାଣିଛନ୍ତି, ଗ୍ରୀକ ଦାର୍ଶନିକ ଆରିଷ୍ଟଟଲ କହିଥିଲେ, "Man is a social animal. If one can live without society, he is either God or a beast." ସମାଜ ବ୍ୟତିରେକ ଜଣେ ଯଦି ରହିପାରିବ, ତେବେ ସେ ହୁଏତ ଭଗବାନ କିମ୍ବା ପଶୁ। କୌଣସି ମଣିଷ ସମାଜ ବ୍ୟତିରେକ ରହିପାରିବ ନାହିଁ। ଦିବ୍ୟାତ୍ମା, ଆସନ୍ତୁ ଆମେମାନେ କେତେକ ବ୍ୟକ୍ତିଙ୍କ ବିଷୟରେ ଆଲୋଚନା କରିବା, ଯେଉଁମାନେ ସମାଜ ଠାରୁ ବିଚ୍ଛିନ୍ନ ହେଇ କିଭଳି ଭାବରେ ନର୍କ ଯନ୍ତ୍ରଣା ଅନୁଭବ କରିଛନ୍ତି। ମୁଁ ଆପଣମାନଙ୍କୁ କାସ୍ପର ହାଉଜର ନାମକ ବ୍ୟକ୍ତିଙ୍କ ବିଷୟରେ କିଛି କହିବି। ଆପଣମାନେ ହୁଏତ ଜାଣିଥିବେ, 1828 ମସିହା ମେ ମାସରେ ଜର୍ମାନର ନ୍ୟୁମବାର୍ଗ ନାମକ ଷ୍ଟ୍ରିଟରେ ସମସ୍ତେ ଯେତେବେଳେ ତାଙ୍କୁ ଦେଖିଲେ, ସମସ୍ତେ ଚକିତ ହେଇଗଲେ। ଦେଖିବାକୁ ତ ମଣିଷ ଭଳି, କିନ୍ତୁ ମନୁଷ୍ୟତାର ସାମାନ୍ୟତମ ଲକ୍ଷଣ ବି ନାହିଁ। ଭଲ ଭାବରେ ଠିଆ ହେଇପାରୁନାହାନ୍ତି, କଥା କହିବାକୁ ସମ୍ପୂର୍ଣ୍ଣ ଭାବେ ଅକ୍ଷମ, ମୁଖମଣ୍ଡଳ, ଚାଲିଚଳନ ସବୁ କିଛି ଅମାର୍ଜିତ। ସମସ୍ତେ ବିସ୍ମିତ ହେଇଗଲେ, ଇଏ ତ ଦେଖିବାକୁ ମଣିଷ ଭଳି, କିନ୍ତୁ ମଣିଷର କୌଣସି ଲକ୍ଷଣ କିଭଳି ଭାବରେ ତାଙ୍କ ନିକଟରେ ନାହିଁ।
ତାପରେ ଯେତେବେଳେ ଏକ ଶିକ୍ଷକ ଫ୍ରେଡେରିକ ଡୋମର ତାଙ୍କୁ ନିଜ ନିକଟରେ ଆଣିକରି ରଖିଲେ, ତାଙ୍କର ଯତ୍ନ ନେଲେ, ତାପରେ ଆସ୍ତେ ଆସ୍ତେ ସେ କଥା କହିବା ଶିଖିଲା ଏବଂ ସେ ଯାହାଟା କହିଲା ଆମେମାନେ ତାହା ଜାଣିବା କଥା। ସେ କହିଲେ ଯେ ଦୀର୍ଘ ବର୍ଷ ଧରି ସେ ଏକ ଅନ୍ଧାର କୋଠରୀରେ ବନ୍ଦୀ ହେଇକରି ଥିଲେ, କାହା ସହିତ ମିଶିବାର ସ୍ୱାଧୀନତା ତାଙ୍କର ନଥିଲା। ସମାଜ ଠାରୁ ସେ ସମ୍ପୂର୍ଣ୍ଣ ଭାବରେ ଅଲଗା ହେଇଯାଇଥିଲେ। ପ୍ରିୟ ପରିଜନଙ୍କ ସହିତ, ବନ୍ଧୁବାନ୍ଧବଙ୍କ ସହିତ ତାଙ୍କର ଦେଖାଶୁଣା ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଥିଲା, ଯାହାର ପରିଣତି ସେ କଥା କହିବା ଭୁଲି ଯାଇଥିଲେ, ଚାଲିଚଳନରେ ସମ୍ପୂର୍ଣ୍ଣ ଭାବରେ ଅଜବ ବ୍ୟବହାର ପରିଦୃଷ୍ଟ ହେଉଥିଲା। ଚାଲିଚଳନ ଥିଲା ଅମାର୍ଜିତ, କଥାବାର୍ତ୍ତା ସବୁକିଛି ଅମାର୍ଜିତ ଥିଲା, ପଶୁତୁଲ୍ୟ ଥିଲା। ଫ୍ରେଡେରିକ ଡୋମର ଯେତେବେଳେ ତାଙ୍କୁ ନିଜ ନିକଟରେ ରଖିଲେ, ଆସ୍ତେ ଆସ୍ତେ ତାଙ୍କର କଥାବାର୍ତ୍ତା ଚାଲିଚଳନ ମାର୍ଜିତ ହେଲା। ଯେତେବେଳେ ଦର୍ପଣ ନିକଟରେ ସେ ଠିଆ ହେଲେ, ଏ ବ୍ୟକ୍ତି ଜଣକ ସମ୍ପୂର୍ଣ୍ଣ ଭାବରେ ଅଜବ ବ୍ୟବହାର ପ୍ରଦର୍ଶନ କଲେ। ଏଥିରୁ ସ୍ପଷ୍ଟ ଅନୁମେୟ, ଦର୍ପଣ ପ୍ରତି ସେ ପରିଚିତ ନଥିଲେ, ଦର୍ପଣ ସହିତ ପରିଚିତ ନଥିଲେ। ବିଭିନ୍ନ ପ୍ରକାର ଖାଦ୍ୟ ଯେତେବେଳେ ତାଙ୍କୁ ଦିଆଯାଇଛି ଖାଇବା ଲାଗି, କେବଳ ବ୍ରେଡ ଏବଂ ପାଣି ବ୍ୟତିରେକ ଅନ୍ୟ କୌଣସି ଖାଦ୍ୟକୁ ସେ ଗ୍ରହଣ କରିନାହାନ୍ତି। ଏଥିରୁ ସ୍ପଷ୍ଟ ଅନୁମିତ ହେଉଛି, ଯିଏ ତାଙ୍କୁ ଏକ ଅନ୍ଧାରୀ କୋଠରୀରେ ବନ୍ଦୀ କରି ରଖିଥିଲେ, ସେ ବୋଧହୁଏ ତାଙ୍କୁ ଏଇ ବ୍ରେଡ ଏବଂ ଜଳ, ବ୍ରେଡ ଖାଇବାକୁ ଦଉଥିଲେ ଏବଂ ଜଳ ପାନୀୟ ଭାବରେ ଦଉଥିଲେ। ତେଣୁ ତାଙ୍କ ମଧ୍ୟରେ ଏଇ ଯେଉଁ ପଶୁତ୍ୱର ଭାବନା ବିକଶିତ ହେଇଛି, କଥାବାର୍ତ୍ତା, ଚାଲିଚଳନ ସବୁଥିରେ ପଶୁତ୍ୱର ଭାବନା। ଏଇଟା କଣ ଜଣେଇ ଦଉନି କି ମଣିଷ ଯଦି ତାର ପ୍ରିୟ ପରିଜନ ମାନଙ୍କ ଠାରୁ ଦୂରରେ ରହେ, ତାର ଜୀବନ ସନ୍ତାପିତ ହେଇଯିବ, ତା ମଧ୍ୟରୁ ମନୁଷ୍ୟତାର ଭାବନା ଲୋପ ପାଇବ, ତାର କଥାବାର୍ତ୍ତା ଚାଲିଚଳନ ଏଇ କାସ୍ପର ହାଉଜରଙ୍କ ଭଳି ଅମାର୍ଜିତ ହେଇଯିବ। ତେଣୁ ମଣିଷ ଯେ ଏକ ସାମାଜିକ ପ୍ରାଣୀ, ସମାଜ ଠାରୁ ଅଲଗା ରହିଲେ ତାର ଜୀବନ ଯେ ଦୁର୍ବିସହ ହେଇପଡ଼ିବ, ତାର କଥାବାର୍ତ୍ତା ଚାଲିଚଳନ ସବୁକିଛି ଯେ ଅମାର୍ଜିତ ହବ, ଏହା ଆମେମାନେ ବର୍ତ୍ତମାନ ଏଇ ଉଦାହରଣରୁ ଜାଣିଲେ। ଆପଣମାନଙ୍କ ନିକଟରେ ଆଉ ଏକ ବ୍ୟକ୍ତି, ତାଙ୍କର ନାମ ଉପସ୍ଥାପନ କରିବି, ଆପଣ ନିଶ୍ଚିନ୍ତ ଭାବରେ ତାଙ୍କୁ ଜାଣିଛନ୍ତି। ସେ ହେଉଛନ୍ତି ଆଲେକ୍ଜାଣ୍ଡାର ସେଲକିର୍କ, ସ୍କଟଲ୍ୟାଣ୍ଡର ଏକ ନାବିକ। ଯେତେବେଳେ ସାଉଥ ପାସିଫିକ ଓସନରେ ସେ ଜାହାଜରେ ଯାଉଛନ୍ତି, ସେତେବେଳେ କୌଣସି ଏକ କାରଣରୁ ଜାହାଜର କ୍ୟାପ୍ଟେନ ଷ୍ଟାର୍ଲିଂ ତାଙ୍କ ସହିତ ଆଲେକ୍ଜାଣ୍ଡାର ସେଲକିର୍କଙ୍କର ମତଭେଦ ହେଇଛି। ଏହି ମତଭେଦ ଏତେ ଉଗ୍ର ହେଇଯାଇଛି ଯେ କ୍ରୂର ଷ୍ଟାର୍ଲିଂ ତାଙ୍କୁ ଏକ ନିର୍ଜନ ଦ୍ୱୀପରେ ଛାଡ଼ିବାର ମନସ୍ଥ କରିଛନ୍ତି। ତାହା ହିଁ ହେଇଛି। ଫର୍ଡିନାଣ୍ଡ ଗୋଟିଏ ନିର୍ଜନ ଦ୍ୱୀପ, ଏ ଦ୍ୱୀପରେ ତାଙ୍କୁ ଛାଡ଼ି ଦିଆଯାଇଛି। 1704 ମସିହାର ଏ କଥା। ସେଠାରେ 1709 ପର୍ଯ୍ୟନ୍ତ, ଅର୍ଥାତ ଦୀର୍ଘ 5 ବର୍ଷ ସେ ରହିଛନ୍ତି। ପ୍ରଥମରେ ତ ତାଙ୍କ ହୃଦୟ ସନ୍ତାପିତ ହେଇନାହିଁ, ସେ ଦୁଃଖ ଅନୁଭବ କରିନାହାନ୍ତି। ନିଜକୁ ସେଇ ଅଞ୍ଚଳର ଶାସକ ବୋଲି ଭାବିଛନ୍ତି, ମୋନାର୍କ ବୋଲି ଭାବିଛନ୍ତି। ୱିଲିୟମ କୋପର ତାଙ୍କର ମନୋଭାବକୁ ଆମମାନଙ୍କ ନିକଟରେ ଉପସ୍ଥାପନ କରିଛନ୍ତି ଏକ ପୋଏମ ମାଧ୍ୟମରେ, ଯାହା ଆପଣମାନେ ନିଶ୍ଚିତ ଭାବରେ ପଢିଥିବେ କିମ୍ବା ଆପଣଙ୍କର ପିଲାମାନେ ବର୍ତ୍ତମାନ ପଢୁଥିବେ। ସେ କହିଛନ୍ତି, ଦେଖଇ ନେତ୍ର ଯାହା ଚଉଦିଗର, ସେ ସର୍ବର ଅଟଇ ମୁଁ ଅଧୀଶ୍ୱର। ମହିମଣ୍ଡଳେ ନାହିଁ ଏମିତି ଜନ, ମୋ ଅଧିକାର ଲୋଭେ କରିବ ରଣ। ମୋର ଆଖି ଯୋଉ ପର୍ଯ୍ୟନ୍ତ ଯାଉଛି, ସେ ସର୍ବର ମୁଁ ହଉଛି ଅଧୀଶ୍ୱର। ଏଠି କେହି ବ୍ୟକ୍ତି ନାହାନ୍ତି ଯିଏ ମୋର ଅଧିକାରକୁ ଚ୍ୟାଲେଞ୍ଜ କରିବ। ପ୍ରଥମରେ ତ ଏଇ କଥା ସେ ଭାବିଛନ୍ତି, ଗର୍ବ ଅନୁଭବ କରିଛନ୍ତି, କିନ୍ତୁ ପରକ୍ଷଣରେ ସନ୍ତାପିତ ହେଇଯାଇଛନ୍ତି, ହୃଦୟ ବିଷାଦିତ ହେଇଯାଇଛି ଯେତେବେଳେ ଦିନ ପରେ ଦିନ ଅତିକ୍ରମ କରିଯାଇଛି। ନିସଙ୍ଗତାର ସେ ଶିକାର ହେଇଛନ୍ତି। ଆଖି ଆଗରେ, ଆଖିର ଚତୁର୍ଦିଗରେ ଯୁଆଡ଼େ ସେ ଚାହୁଁଛନ୍ତି, ଚତୁର୍ଦିଗରେ ସମୁଦ୍ର, ସମୁଦ୍ରର ଭୟଙ୍କର ଗର୍ଜନ, ଜୀବଜନ୍ତୁ ଜଣେ ବି ମଣିଷ ନାହାନ୍ତି। ତେଣୁ ହୃଦୟ ବିଷାଦିତ ହେଇଯାଇଛି। କଥାବାର୍ତ୍ତା, ଚାଲିଚଳନ ସବୁଥିରେ ବିଷାଦର ଭାବନା ପରିଦୃଷ୍ଟ ହେଇଛି। ପ୍ରିୟଜନମାନଙ୍କୁ ସେ ଝୁରି ହଉଛନ୍ତି। ୱିଲିୟମ କୋପର ସୁନ୍ଦର ଭାବରେ ତାଙ୍କର ମନୋଦଶାକୁ ଏଠି ଆମ ନିକଟରେ ଉପସ୍ଥାପନ କରିଛନ୍ତି। ଥାନ୍ତା ଯଦି ମୋର ବିହଙ୍ଗ ପକ୍ଷ, ଲଙ୍ଘି ଭୀଷଣ ଗିରି ସମୁଦ୍ର ବକ୍ଷ, ଦେଖନ୍ତି ପ୍ରିୟଜନ ମୁଖ କମଳ, ହୁଅନ୍ତା ଏ ସନ୍ତପ୍ତ ପ୍ରାଣ ଶୀତଳ। ପ୍ରିୟଜନମାନଙ୍କ କଥା ସେ ଭାବୁଛନ୍ତି, ଈଶ୍ୱରଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ପକ୍ଷୀ ଭଳି ମତେ ଦୁଇଟା ଡେଣା ଦେଇ ଦିଅନ୍ତୁ। ଏଇ ଦୁଇଟି ଡେଣାର ସାହାଯ୍ୟରେ ମୁଁ ମୋର ପ୍ରିୟଜନମାନଙ୍କ ନିକଟକୁ ଉଡ଼ି କରି ଚାଲିଯିବି। ଏ ବିଷାଦିତ ପ୍ରାଣ ଟିକେ ଶାନ୍ତ ହବ। ତେଣୁ ଦେଖନ୍ତୁ, ନିସଙ୍ଗତାର ଜୀବନ କେତେ ଯନ୍ତ୍ରଣାମୟ। କାହିଁ ବନ୍ଧୁତା, କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପତି ଲାଗି ଦେବତା ନର। ବନ୍ଧୁତା, ପ୍ରେମ ଏ ସମସ୍ତ ପାଇବା ପାଇଁ ଦେବତାମାନେ ନରରୂପ ଧାରଣ କରିବାକୁ ବ୍ୟାକୁଳିତ। ଆଜି ସେଥିରୁ ବଞ୍ଚିତ ହେଇଛନ୍ତି ଆଲେକ୍ଜାଣ୍ଡାର ସେଲକିର୍କ। ସେ କହୁଛନ୍ତି, ବରଂ ନିବାସ ଭଲ ରଣକ୍ଷେତ୍ରରେ, ଭୟରେ ସଦା ଯହିଁ ହୃଦୟ ଥରେ। ଏଠି ନିସଙ୍ଗ ଅଧିକ ଯନ୍ତ୍ରଣା ଦଉଛି। ବରଂ ନିବାସ ଭଲ ରଣକ୍ଷେତ୍ରରେ, ରଣକ୍ଷେତ୍ରରେ ବରଂ ରହିବା ଏହାଠାରୁ ଅଧିକ ଭଲ। ରଣକ୍ଷେତ୍ରରେ ବରଂ ହୃଦୟ ଭୟରେ ଥରହର ହେଇପାରେ, କିନ୍ତୁ ସେ ଜୀବନ ନିସଙ୍ଗତାର ଜୀବନ ନୁହଁ। ଏଠି ଯେଭଳି ଭାବରେ ଜୀବନ ଦୁର୍ବିସହ, ସେଠି ଜୀବନ ଏତେଟା ଦୁର୍ବିସହ ନିଶ୍ଚିତ ଭାବରେ ନୁହଁ। ତେଣୁ ଦେଖନ୍ତୁ, ଆଲେକ୍ଜାଣ୍ଡାର ସେଲକିର୍କ ତାଙ୍କର ଜୀବନ ସହିତ ଆମେମାନେ ଯେତେବେଳେ ପରିଚିତ ହେଉଛନ୍ତି, ଆମେମାନେ ନିଶ୍ଚିତ ଭାବରେ ଏହି ନିଷ୍କର୍ଷରେ ପହଞ୍ଚିବା ଯେ ମଣିଷ ଏକ ସାମାଜିକ ପ୍ରାଣୀ। ସମାଜ ବ୍ୟତିରେକ ତାର ସ୍ଥିତି ଦୁର୍ବିସହ। କାସ୍ପାର ହାଉଜରଙ୍କ କଥା ଆମେମାନେ ଜାଣିଲେ ଆଲେକ୍ଜାଣ୍ଡାର ସେଲକିର୍କଙ୍କ କଥା। ଆଉ ମଧ୍ୟ ଦିନା ନାମକ ଏକ ବ୍ୟକ୍ତି, ଯିଏ ଏକ ଶିକାରୀ ଦ୍ୱାରା ଉଲ୍ଫ ଡେନ୍ ଗଧିଆର ଗୁମ୍ଫାରୁ ମିଳିଥିଲା। କିଭଳି ଭାବରେ ସେ ଗଧିଆର ଗୁମ୍ଫାକୁ ଗଲା, ସମାଜ ଠାରୁ ଅଲଗା ହେଇଗଲା, ମଣିଷ ସମାଜ ଠାରୁ, ତାହା ତ ଏକ ରହସ୍ୟ। କିନ୍ତୁ ଯେତେବେଳେ ଗଧିଆର ଗୁମ୍ଫାରୁ ତାକୁ ଆଣିଛନ୍ତି ଶିକାରୀ ଜଣକ, ସେତେବେଳେ ତାର କଥାବାର୍ତ୍ତା, ଚାଲିଚଳନ ସବୁଥିରେ ଗଧିଆର କଥାବାର୍ତ୍ତା, ଚାଲିଚଳନର ଛାପ ରହିଯାଇଛି। ନିଜର ଦୁଇ ହାତକୁ ସେ ଗୋଡ଼ ଭାବରେ ବ୍ୟବହାର କରୁଛି। ଗଧିଆ ଯେମିତି ଚାରି ପାଦରେ ଚାଲେ, ଚାରୋଟି ଗୋଡ଼ରେ ଚାଲେ, ଏ ଠିକ ସେଇଭଳି ଭାବରେ ଚାରୋଟି, ଦୁଇଟି ହାତ ଦୁଇଟି ଗୋଡ଼ରେ ଚାଲୁଛି। ଭାଷା ଶିଖି ପାରିନି। ଗଧିଆ ଯେମିତି ଚିତ୍କାର କରୁଛି, ସେଇଭଳି ଭାବରେ ତାର ଚିତ୍କାର। ମୁଖମଣ୍ଡଳରେ ପଶୁତ୍ୱର ସମସ୍ତ ଲକ୍ଷଣ, ଗଧିଆର ସମସ୍ତ ଲକ୍ଷଣ। ଏହା କଣ ପ୍ରମାଣ କରୁନି କି ମଣିଷ ଏକ ସାମାଜିକ ପ୍ରାଣୀ ବୋଲି? ତେଣୁ ଆସନ୍ତୁ ଆମେମାନେ ସ୍ୱୀକାର କରିନେବା, ଆମେମାନେ ସମସ୍ତେ ସାମାଜିକ ପ୍ରାଣୀ, ସମାଜର ଆମେମାନେ ଏକ ଅଭିନ୍ନ ଅଙ୍ଗ। ପପୁଲେସନ ବ୍ୟତିରେକ ସମାଜର ସ୍ଥିତି ନାହିଁ। ସମାଜ ଆମମାନଙ୍କର ସବୁ ଆବଶ୍ୟକତା ପୂରଣ କରୁଛି। ଆମେମାନେ ଯୋଉ ଦୁଇଟି ଘଟଣା ଉପରେ ଆଲୋକପାତ କଲେ, ଏଇଟା ଆମମାନଙ୍କର ନେଚର ଉପରେ ଆଲୋକପାତ କରୁଛି। ଅର୍ଥାତ୍ by nature man is a social animal. Nature impels a man to live in a society. ତାପରେ ନେସେସିଟି, ଆବଶ୍ୟକତା ମଧ୍ୟ ଆମକୁ ବାଧ୍ୟ କରୁଛି ସମାଜରେ ରହିବା ପାଇଁ। ଅନ୍ୟ ଜୀବଜନ୍ତୁର ଶିଶୁ ଭଳି ମଣିଷ ଶିଶୁ ଆତ୍ମନିର୍ଭରଶୀଳ ନୁହଁ। ବାଛୁରୀ ଜନ୍ମ ହବାର କେତେ ଘଣ୍ଟା ପରେ ଠିଆ ହବାର ସାମର୍ଥ୍ୟ ସେ ହାସଲ କରିପାରେ, ଦୌଡ଼ା ଦୌଡ଼ି ବି କରିପାରେ, କିନ୍ତୁ ମାନବ ଶିଶୁ ଚାଲିବାର ସାମର୍ଥ୍ୟ ହାସଲ କରିବା ପାଇଁ ଦୀର୍ଘ ମାସ ଧରି ବାପା ମା, ପ୍ରିୟ ପରିଜନ ମାନଙ୍କ ଉପରେ ନିର୍ଭର କରେ।
ବାପା ମା ଠାରୁ, ପ୍ରିୟ ପରିଜନ ମାନଙ୍କ ଠାରୁ ସେ ଅନେକ କିଛି ଶିକ୍ଷା କରେ। ତେଣୁ ଏଇ ଯୋଉ ନେସେସିଟି ମଧ୍ୟ ଏକ ମାନବ ଶିଶୁକୁ ବାଧ୍ୟ କରୁଛି ସମାଜରେ ରହିବା ପାଇଁ। ପ୍ରତ୍ୟେକ ମଣିଷର ଅନେକ ଆବଶ୍ୟକତା ରହିଛି, ଫୁଡ, କ୍ଲଥିଂ, ସେଲ୍ଟର। ଆମେ ହୁଏତ କୌଣସି ଗୋଟିଏ ଜିନିଷ ଆମ ନିକଟରେ ଥାଇପାରେ, କିନ୍ତୁ ଆମର ଗ୍ରାସାଚ୍ଛାଦନ ପାଇଁ ଯାହାଟା ଦରକାର ସବୁ ଜିନିଷ ଜଣେ ଉତ୍ପାଦନ କରିପାରିବ ନାହିଁ, ସେ ଅନ୍ୟମାନଙ୍କ ଉପରେ ନିର୍ଭର କରିବ। ଅତୀତରେ ମଣିଷ ଯେତେବେଳେ ତା ନିକଟରେ ଯୋଉ ଜିନିଷ ନାହିଁ ସେ ଜିନିଷ ସେ ଆଶା କରୁଥିଲା, ଅନ୍ୟମାନଙ୍କ ନିକଟକୁ ସେ ଯାଉଥିଲା। ସେତେବେଳେ ଟଙ୍କାର ବ୍ୟବହାର ନଥିଲା, ସେତେବେଳେ ଥିଲା barter system, direct exchange of goods against goods. ଏଠି lack of double coincidence of wants ରହିଛି, ତେଣୁ ଏହା ଫଳପ୍ରଦ ହେଇପାରିଲା ନାହିଁ। ପରକ୍ଷଣରେ ଟଙ୍କା ଆସିଲା, ଏଇଟା ଏକ୍ସଚେଞ୍ଜର ଏକ ବିରାଟ ମାଧ୍ୟମ ହେଲା। ତେବେ ସେ କ୍ଷେତ୍ରକୁ ଆମେମାନେ ଯିବା ନାହିଁ। ଏଥିରୁ ଜଣାପଡୁଛି ଆମେମାନେ ପରସ୍ପର ଉପରେ ନିର୍ଭରଶୀଳ। ମୁଁ ହୁଏତ କୃଷକ, ଶସ୍ୟ ଉତ୍ପାଦନ କରୁଛି, କିନ୍ତୁ ମୋର ପୋଷାକ ପାଇଁ ମତେ ଅନ୍ୟ ଜଣଙ୍କ ଉପରେ ନିର୍ଭର କରିବାକୁ ପଡ଼ିବ। ମୁଁ ଚୁଟି କାଟିବାକୁ ବଜାରକୁ ଯିବି, ସେଲୁନ ବାଲା ଉପରେ ମତେ ନିର୍ଭର କରିବାକୁ ପଡ଼ିବ। ପୂଜା କରିବା ପାଇଁ ମୁଁ ମନ୍ଦିରକୁ ଯିବି, ପୁରୋହିତଙ୍କ ଉପରେ ମତେ ନିର୍ଭର କରିବାକୁ ପଡ଼ିବ। ତେଣୁ ଆମେମାନେ ସମସ୍ତେ ପରସ୍ପର ଉପରେ ନିର୍ଭରଶୀଳ, ସମାଜର ଏକ ଅଭିନ୍ନ ଅଙ୍ଗ। ସମାଜ ବା ଷ୍ଟେଟ, ସୋସାଇଟି, ଚାରୋଟି ଜିନିଷ ତାର ଆବଶ୍ୟକ। ପ୍ରଥମଟି ହେଉଛି population, territory, government and sovereignty. ତେଣୁ ସମାଜ ବ୍ୟତିରେକ ଆମେମାନେ ରହିପାରିବା ନାହିଁ। ତେଣୁ ଆମେ ଯେତେବେଳେ ସମାଜରେ ଅଛୁ, ସମାଜ ପ୍ରତି ଆମର କର୍ତ୍ତବ୍ୟ କଣ, ପରକ୍ଷଣରେ ଆମେ ତାହା ଆଲୋଚନା କରିବା। ଆଜି ଆମେ ଜାଣିଲେ ମଣିଷ ଏକ ସାମାଜିକ ପ୍ରାଣୀ, ସମାଜର ସେ ଏକ ଅଭିନ୍ନ ଅଙ୍ଗ। ଗୋଟିଏ ଛୋଟିଆ କଥା କହିବି, ତାପରେ ବାଣୀକୁ ମୁଁ ବିରାମ ଦେବି। ତାହା ହଉଛି, ଜଣେକ ବ୍ୟକ୍ତି ଏକ ଫଳ ଦୋକାନୀକୁ ଯାଇକରି ପଚାରିଲା, ଭାଇ, ଏ ଅଙ୍ଗୁର ଏହାର ମୂଲ୍ୟ କେତେ? ବ୍ୟକ୍ତି ଜଣକ କହିଲା, ପେନ୍ଥାରେ ଯୋଉ ଅଙ୍ଗୁର ରହିଛି ତାର ଦାମ ହଉଛି କେଜି 150, କିନ୍ତୁ ଯୋଉଗୁଡ଼ିକ ଗୋଟି ଗୋଟି ହେଇକରି ପଡ଼ିଛି ତାର ମୂଲ୍ୟ କମ। ବ୍ୟକ୍ତି ଜଣକ ପଚାରିଲା, କଣ ପାଇଁ ଏ ଡିଫରେନ୍ସ? ତାକୁ ବୁଝେଇ ଦିଆଗଲା ଯେ ପେନ୍ଥାରେ ଯିଏ ରହିଛି ଠିକ ମଣିଷ ସମାଜରେ ରହିବା ଭଳି, ପେନ୍ଥାରୁ ଯିଏ ଗଳି ପଡ଼ିଛି ସିଏ ସମାଜରୁ ବିତାଡ଼ିତ ହେଲା ଭଳି। ତେଣୁ ଯିଏ ସମାଜରୁ ବିତାଡ଼ିତ ହେଇଛି ତାର ମୂଲ୍ୟ କମିଯାଇଛି, ଯିଏ ସମାଜ ସହିତ ରହିଛି ତାର ମୂଲ୍ୟ ବଢିଛି। ଦେଖନ୍ତୁ କି ସୁନ୍ଦର କଥାଟେ। ତେଣୁ ଆମେମାନେ ଏଇ ସତ୍ୟରେ ଉପନୀତ ହେଲେ ଯେ ମଣିଷ ସମାଜର ଏକ ଅଭିନ୍ନ ଅଙ୍ଗ, ସମାଜ ବ୍ୟତିରେକ ତାର ସ୍ଥିତି ନାହିଁ। ଯଦି ତାର ସ୍ଥିତି ଅଛି ତାହା ଦୁର୍ବିସହ, ତାହା ଯନ୍ତ୍ରଣାମୟ। ଆସନ୍ତୁ, ସମୟ ସଂକେତ ଦେଲାଣି, ବାଣୀକୁ ବିରାମ ଦେବା। ସମସ୍ତଙ୍କର ମଙ୍ଗଳ ନିମନ୍ତେ ଶାନ୍ତି ପାଠ କରିବା। ଏଥିସହିତ ଆଜିର କାର୍ଯ୍ୟକ୍ରମକୁ ଆମେମାନେ ବିରାମ ଦେବା, ଏହି ସତ୍ୟ ଉପଲବ୍ଧି କରି ଯେ ମୁଁ ହଉଛି ସମାଜର ଏକ ଅଭିନ୍ନ ଅଙ୍ଗ।
ଆସନ୍ତୁ ଶାନ୍ତି ପାଠ। ଓମ୍ ଦେହ ଶାନ୍ତି ଅନ୍ତରୀକ୍ଷଗं ଶାନ୍ତି ପୃଥିବୀ ଶାନ୍ତି ରାପଃ ଶାନ୍ତିରୋଷଧୟଃ ଶାନ୍ତି ବନସ୍ପତୟଃ ଶାନ୍ତିର୍ବିଶ୍ୱଦେବାଃ ଶାନ୍ତିର୍ବ୍ରହ୍ମ ଶାନ୍ତି ସର୍ବଗं ଶାନ୍ତି ଶାନ୍ତିରେବ ଶାନ୍ତି ସାମା ଶାନ୍ତିରେଧି। ଓମ୍ ଶାନ୍ତି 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 ସର୍ବାରିଷ୍ଟ ସୁଶାନ୍ତି ଭବତୁ।